କେତେ ଧନୀ ନବଜ୍ୟୋତ ସିଂ ସିଦ୍ଧୁ? କେଉଁଠୁ ମିଳିଥିଲା କ୍ରିକେଟ ପାଇଁ ପ୍ରେରଣା? କପିଲ ଶର୍ମାର ପ୍ରତ୍ୟେକ ଏପିସୋଡ ପାଇଁ ନେଉଥିଲେ 10 ଲକ୍ଷ। କଂଗ୍ରେସ ନେତା, ଟେଲିଭିଜନ ପର୍ସନାଲିଟି, ଅବସରପ୍ରାପ୍ତ ଅନ୍ତର୍ଜାତୀୟ କ୍ରିକେଟର ଏବଂ ଲୋକପ୍ରିୟ ସାୟର ନବଜ୍ୟୋତ ସିଂ ସିଦ୍ଧୁ ପଞ୍ଜାବ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ଏବଂ ସାଂସ୍କୃତିକ ବ୍ୟାପାର ମନ୍ତ୍ରୀ ରହିଥିଲେ। କେତେବେଳେ କ୍ରିକେଟ ମଇଦାନ ତ କେତେବେଳେ ଟିଭି ସ୍କ୍ରିନ୍କୁ ଆସି ଲୋକଙ୍କୁ ମନୋରଞ୍ଜନ କରୁଥିବା ସିଦ୍ଧୁ କେତେ ଧନୀ? ଆଜି ତାଙ୍କ କ୍ୟାରିୟର ଏବଂ ସମ୍ପତ୍ତିକୁ ନେଇ କିଛି ଅଧିକ ଜାଣିବା। 1963 ମସିହା ଅକ୍ଟୋବର 20ରେ ପଞ୍ଜାବର ଅମୃତସରରେ ଜନ୍ମ ହୋଇଛନ୍ତି ସିଦ୍ଧୁ। ବାପା ସର୍ଦ୍ଦାର ଭଗବତ ସିଂ ଜଣେ ଭଲ କ୍ରିକେଟର ଥିଲେ। ଏଥିପାଇଁ ସେ ଚାହୁଁଥିଲେ ଯେ ତାଙ୍କ ପୁଅ ମଧ୍ୟ କ୍ରିକେଟ ଖେଳୁ। ନବଜୋତ କୌର ସିଦ୍ଧୁଙ୍କୁ ବିବାହ କରିଛନ୍ତି ସିଦ୍ଧୁ। ପେଶାରେ ପତ୍ନୀ ଜଣେ ଡାକ୍ତର। ଚମତ୍କାର ବ୍ୟକ୍ତିତ୍ୱ ଏବଂ ବୁଦ୍ଧି ପାଇଁ ସର୍ବଦା ଜଣାଶୁଣା ସିଦ୍ଧୁ ଅନେକ ସମୟରେ ବିବାଦରେ ମଧ୍ୟ ଛନ୍ଦି ହୋଇଛନ୍ତି। ପ୍ରାରମ୍ଭିକ ଜୀବନ ପଞ୍ଜାବରେ କଟିଛି। ପଟିଆଲାର ୟାଦବିନ୍ଦ୍ର ପବ୍ଲିକ ସ୍କୁଲରୁ ପ୍ରାଥମିକ ଶିକ୍ଷା ସାରିଛନ୍ତି। ସ୍ନାତକୋତ୍ତର କରିବା ପାଇଁ ସେ ପଞ୍ଜାବର ମୋହିନ୍ଦ୍ର କଲେଜକୁ ଯାଇଥିଲେ। ସେ ମୁମ୍ବାଇର HR College of Commerce and ଇକୋନୋମିକ୍ସରେ ମଧ୍ୟ ଅଧ୍ୟୟନ କରିଛନ୍ତି। 1983 ମସିହାରେ ସିଦ୍ଧୁ ତାଙ୍କର କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଭାରତୀୟ କ୍ରିକେଟ ଦଳ ପାଇଁ ଖେଳିଥିଲେ। ନିଜର ଆଗ୍ରେସିଭ ବ୍ୟାଟିଂ ଶୈଳୀ ପାଇଁ ଜଣାଶୁଣା ସିଦ୍ଧୁ 51ଟି ଟେଷ୍ଟ ମ୍ୟାଚ୍ ଖେଳି ହାରାହାରି 41.13ରେ 3202 ରନ୍ କରିଥିଲେ। ଦିନିକିଆରେ ସିଦ୍ଧୁ 136ଟି ମ୍ୟାଚ୍ ଖେଳି 37.04 ହାରରେ 4413 ରନ୍ କରିଥିଲେ। 1999ରେ ନବଜ୍ୟୋତ ସିଂ ସିଦ୍ଧୁ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଜଣେ କ୍ରିକେଟ ସମୀକ୍ଷକ ଏବଂ ଭାଷ୍ୟକାର ହୋଇଥିଲେ। ସେ ନିଜର ହାସ୍ୟାସ୍ପଦ ଏବଂ ଚତୁର ମନ୍ତବ୍ୟ ପାଇଁ ଜଣାଶୁଣା। ତାଙ୍କୁ ଦି କପିଲ ଶର୍ମା ଶୋରେ ଗେଷ୍ଟ ଜଜ୍ ଭାବେ ମଧ୍ୟ ଦେଖିବାକୁ ମିଳିଛି। 2004ରେ ସେ ରାଜନୀତିରେ ପାଦ ଦେଇଥିଲେ। ପ୍ରଥମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। 2004 ଏବଂ 2009ରେ ସିଦ୍ଧୁ ଅମୃତସର ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2014ରେ ବିଜେପିରୁ ଇସ୍ତଫା ଦେଇ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ପରେ ତାଙ୍କୁ ପଞ୍ଜାବ ରାଜ୍ୟ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନିଯୁକ୍ତି କରାଯାଇଥିଲା। ନବଜ୍ୟୋତ ସିଂ ସିଦ୍ଧୁ ମୁଝସେ ଶାଦି କରୋଗି ଏବଂ ABCD ଭଳି ଚଳଚ୍ଚିତ୍ରରେ ଗେଷ୍ଟ ଆପିୟରାନ୍ସ ଦେଇଛନ୍ତି। ସିଦ୍ଧୁଙ୍କର ପଟିଆଲାରେ ଛଅଟି ସୋରୁମ୍ ରହିଛି। ପଟିଆଲାରେ 1200 ସ୍କୋୟାର ୟାର୍ଡର ଏକ ଜମିରେ ସେ ରହୁଛନ୍ତି, ଯାହାର ମୂଲ୍ୟ 1 କୋଟି 44 ଲକ୍ଷ। ସିଦ୍ଧୁଙ୍କର ଅମୃତସରରେ ଘର ରହିଛି, ଯାହାର ଦାମ ପାଖାପାଖି 34 କୋଟି ଟଙ୍କା। ଏଥିସହ କପିଲ ଶର୍ମା ଶୋ ପାଇଁ ସେ ପ୍ରତି ଏପିସୋଡ ପାଇଁ 8ରୁ 10 ଲକ୍ଷ ଟଙ୍କା ନେଉଥିଲେ। ତାଙ୍କୁ ହକି ଇଣ୍ଡିଆ ଲିଗ୍ ପାଇଁ ବ୍ରାଣ୍ଡ ଆମ୍ବାସଡର ଭାବେ ମଧ୍ୟ ନାମିତ କରାଯାଇଥିଲା। 2020-21 ଆର୍ଥିକ ବର୍ଷରେ ତାଙ୍କର ଆୟ ଥିଲା 22.58 ଲକ୍ଷ। Bureau report, Prameya news7.com।